ପାଳିତ ହୋଇଯାଇଛି 63ତମ ପୋଲିସ ସହିଦ ସ୍ମୃତି ଦିବସ। ଡିଜିପି ସୁନୀଲ କୁମାର ବଂଶଲ ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶହୀଦ ପୋଲିସଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପାଠ କରିବା ପରେ ନିଜ ସମ୍ଭାଷଣ ରଖିଥିଲେ DGP.
In dedicated commemoration of the lives and service of the police personnel who have tragically lost their lives while on duty. Along with the rest of the nation, Odisha Police observes 63rd Police Commemoration Day on October 21st, 2022. The day commemorates the sacrifice of 10 policemen who sacrificed their lives while defending our borders with China in 1959. Today we honor the memories of the martyred police personnel and acknowledge their supreme sacrifice. I take this opportunity to pay tribute to martyred police personnel of Odisha Police who have sacrificed their lives in the line of duty.
ଶହୀଦ ପୋଲିସ ପରିବାରକୁ ସମବେଦନା ଜ୍ଞାପନ କରିଥିଲେ ଡିଜିପି। ସମସ୍ତ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ଉପସ୍ଥିତ ରହି ଅମର ଶହୀଦ ସ୍ମୃତି ସ୍ତମ୍ଭରେ ମାଲ୍ୟାର୍ପଣ କରିଛନ୍ତି। ଶହୀଦ ପୋଲିସ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ତୋପ ସଲାମି ଦିଆଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
पहला वाला फायर, दूसरे वाला फायर, तीसरे वाला फायर, ब्रेक खाली कर।
ଏହି ଅବସରରେ ପୋଲିସ ମହାନିର୍ଦ୍ଦେଶକ ମାଓ ଦମନ କ୍ଷେତ୍ରରେ ଓଡ଼ିଶା ପୋଲିସର ଭୂମିକାକୁ ପ୍ରଶଂସା କରିଛନ୍ତି।
ଆମର ଯେଉଁ ମାଓ ଅପରେସନ୍ ଅଛି, ସେଥିରେ ଆମେ ବହୁତ ଭଲ କାମ କରି କରି ତାଙ୍କୁ ଯେଉଁ ଆମର ରିସ୍କ ରହିଛି ତାଙ୍କୁ ଖୁବ୍ କମି କରିପାରୁଛୁ। ତାହେଲେ ମଧ୍ୟ ଆମେ ଜଗିକି ରହିବା କଥା। ଯେମିତି ଆମେ ବର୍ତ୍ତମାନ ଶୁଣିବାକୁ ପାଇଲେ କି ଏ ବର୍ଷରେ ବି ଆମର ତିନି ଜଣ ଲୋକମାନେ ଯେଉଁ ଓଡ଼ିଶା ପୋଲିସର ଲୋକ ଅଛନ୍ତି, ସେଥିରେ ପ୍ରାଣ ହରାଇଛନ୍ତି। और ମାଓବାଦୀ ଯେଉଁ ଆମର ଯେଉଁ ଥ୍ରେଟ୍ ଅଛି, ତା ଛାଡ଼ିକରି ଯେଉଁ ନ୍ୟାଚୁରାଲ କାଲାମିଟି ହେଉଛି, ପ୍ରାକୃତିକ ବିପଦା ହେଉଛି, ସେଥିରେ ବି ପୋଲିସର ମହତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଓଡ଼ିଶା ପୋଲିସର ବହୁତ ଭଲ କାମ ସେଥିରେ ରହିଆସୁଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମଣି ଟିଭି।